କେନ୍ଦୁଝର, ୬ ତାରିଖରେ ୬୯ ପଜେଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାରେ ୬ ତାରିଖ ସକାଳ ୯ଟା ସୁଦ୍ଧା ଗତ ୨୪ ଘଣ୍ଟା ମଧ୍ୟରେ ୬୯ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟଙ୍କ ମଧ୍ୟରେ ଆନନ୍ଦପୁର ବ୍ଲକରୁ ୩୨, ଆନନ୍ଦପୁର ମ୍ୟୁନିସିପାଲିଟିରୁ ୨, ଚମ୍ପୁଆ ବ୍ଲକରୁ ୨, ଘସିପୁରା ବ୍ଲକରୁ ୬, ଘଟଗାଁ ବ୍ଲକରୁ ୧୬, ହରିଚନ୍ଦନପୁର ବ୍ଲକରୁ ୨, ଯୋଡ଼ା ମ୍ୟୁନିସିପାଲିଟିରୁ ୨, କେନ୍ଦୁଝର ମ୍ୟୁନିସିପାଲିଟିରୁ ୩, ପାଟନା ବ୍ଲକରୁ ୧, କେନ୍ଦୁଝର ସଦର ବ୍ଲକରୁ ୩, ସାହାରପଡ଼ା ବ୍ଲକରୁ ୧, ତେଲକୋଇ ବ୍ଲକରୁ ୧। ଆଜି ସୁଦ୍ଧା ଜିଲ୍ଲାରୁ ୬୬୬୮ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ୬୨୨୫ ସୁସ୍ଥ ହୋଇଛନ୍ତି। ୪୨୦ ଜଣ ଚିକିତ୍ସିତ ହେଉଥିବା ବେଳେ ଇତିମଧ୍ୟରେ ୨୩ ଜଣଙ୍କର ମୃତ୍ୟୁ ଘଟିଛି। ଗତ ୨୪ ଘଣ୍ଟା ମଧ୍ୟରେ ୩୩୪୧ କୋଭିଡ ଟେଷ୍ଟ ହୋଇଛି। Bureau report, KD news Odia.